ନମସ୍କାର, ନ୍ୟୁଜ୍ 18 ମହାନଗରକୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଜି ପ୍ରକାଶ ପାଇବ ଯୁକ୍ତ 2 କଳା, ବାଣିଜ୍ୟ ଓ ଧନ୍ଦାମୂଳକ ପରୀକ୍ଷା ଫଳ। ଦିନ 10:30ରେ କାଉନସିଲ୍ ପରିସରରେ ଆନୁଷ୍ଠାନିକ ଭାବେ ଫଳ ଘୋଷଣା କରିବେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର। ସିଏଚ୍ଏସ୍ଇର ୱେବସାଇଟ୍ chseodisha.nic.in, odisharesult.nic.inରେ ଉପଲବ୍ଧ ହେବ ରେଜଲ୍ଟ। ପରୀକ୍ଷା ଫଳ ଜାଣିବା ପାଇଁ ଛାତ୍ରଛାତ୍ରୀଙ୍କୁ ରୋଲ୍ ନମ୍ବର ସହିତ ରେଜିଷ୍ଟ୍ରେସନ ନମ୍ବର ଦେବାକୁ ହେବ। ବିନା ରେଜିଷ୍ଟ୍ରେସନରେ ରେଜଲ୍ଟ ମିଳିବ ନାହିଁ। ଚଳିତ ବର୍ଷ କଳାରେ 2,34,000 ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ବେଳେ ବାଣିଜ୍ୟରେ 27,500 ଏବଂ ଧନ୍ଦାମୂଳକ ଶିକ୍ଷାରେ 8,200 ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି।
ଏ ଫଳ 10ଟା 30 ମିନିଟ୍ରେ ପରିଷଦ ପରିସରରେ ଉନ୍ମୋଚିତ ହେବା ସଙ୍ଗେ ସଙ୍ଗେ ସାରା ରାଜ୍ୟରେ ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ ଉପଲବ୍ଧ ହେବ ଦୁଇଟି ୱେବସାଇଟ୍ ମାଧ୍ୟମରେ। ୱେବସାଇଟ୍ ଦୁଇଟି ହେଲା chseodisha.nic.in, ଆଉ ଗୋଟିଏ ୱେବସାଇଟ୍ ହେଲା odisharesults.nic.in। ଛାତ୍ରଛାତ୍ରୀମାନଙ୍କୁ ତାଙ୍କର ଉଭୟ ରୋଲ୍ ନମ୍ବର ଏବଂ ରେଜିଷ୍ଟ୍ରେସନ ନମ୍ବର ବ୍ୟବହାର କରିବାକୁ ପଡ଼ିବ ପରୀକ୍ଷା ଫଳ।
ତୁଟୁନି ରତ୍ନଭଣ୍ଡାର ଚାବି ହଜିବା ଝାମେଲା, ପ୍ରଶ୍ନ ଘେରକୁ ଆସିଛି ଶ୍ରୀମନ୍ଦିର ପରିଚାଳନା ବ୍ୟବସ୍ଥା। ଏଥର ପ୍ରବଳ ଅସନ୍ତୋଷ ଜାହିର କରିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ନୀତି ବିଭ୍ରାଟକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି। ଭକ୍ତଙ୍କ ଭାବାବେଗକୁ ଆଘାତ ପହଞ୍ଚାଉଥିବାରୁ କଠୋର ହୋଇଛନ୍ତି ସୁପ୍ରିମକୋର୍ଟ। ପରିଚାଳନାଗତ ତ୍ରୁଟି ଯୋଗୁଁ ଭକ୍ତ ଯେଉଁ ଅସୁବିଧା ଭୋଗୁଛନ୍ତି ସେ ନେଇ ରାଜ୍ୟ ସରକାର ଆସନ୍ତା 30 ତାରିଖ ସୁଦ୍ଧା ସତ୍ୟପାଠ ଦାଖଲ ପାଇଁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଏଥିସହ ଏକ ବିଶେଷଜ୍ଞ କମିଟି ଓ ପୁରୀ ଜିଲ୍ଲା ଜଜଙ୍କ ଅଧୀନରେ ଏକ ସ୍ୱତନ୍ତ୍ର କମିଟି ଗଠନ କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଶ୍ରୀମନ୍ଦିରରେ ଲାଗିଥିବା ସିସିଟିଭିର ସ୍ଥିତି ନେଇ ରିପୋର୍ଟ ଦେବାକୁ ସରକାରଙ୍କୁ କୁହାଯାଇଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ହେଲା ଭକ୍ତମାନେ ଶ୍ରୀମନ୍ଦିର ହୁଣ୍ଡିକୁ ଦେଉଥିବା ଦାନର ସଠିକ୍ ବିନିଯୋଗ ହେଉଛି କି ନାହିଁ, ଦାନ ଅର୍ଥ ମନ୍ଦିର କର୍ତ୍ତୃପକ୍ଷଙ୍କ ନିକଟରେ ପହଞ୍ଚୁଛି କି ନାହିଁ, ସରକାର ତାହା ନିଶ୍ଚିତ କରିବାକୁ କହିଛନ୍ତି। ଏସବୁର ତଦାରଖ ପାଇଁ ବରିଷ୍ଠ ଆଇନଜୀବୀ ଗୋପାଳ ସୁବ୍ରମଣ୍ୟମଙ୍କୁ ଏମିକସ୍ କ୍ୟୁରି ଭାବେ ନିଯୁକ୍ତ କରିଛନ୍ତି ସର୍ବୋଚ୍ଚ ଅଦାଲତ।
ଲାର୍ଜର ଇସ୍ୟୁଟା ଡିଲ୍ କରିବ ଆଜ୍ ଟୁ ଯେମିତାକି ଭକ୍ତମାନେ ହଇରାଣ ନ ହୁଅନ୍ତୁ, ହ୍ୟାସଲ୍ ଫ୍ରି ଆକ୍ସେସ୍ ମିଳୁ ଜଗନ୍ନାଥଙ୍କୁ, ଆଉ ଦ୍ୟାଟ୍ ଯେଉଁ ଅଫରିଂ ସେମାନେ କରୁଛନ୍ତି ସେଇଟାକୁ ମଝିରେ କିଏ ନ ନିଅନ୍ତୁ, ସେଇଟା ଟେମ୍ପଲ୍ ପାଖକୁ ପହଞ୍ଚୁ। Gopal Subramaniam is not only bound by what the reports ଯେଉଁମାନେ ଏମାନେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏମାନେ କରିବେ, ସେ ନିଜେ ତାଙ୍କ ସଜେସନ୍ ବି ଦେବେ ତାକି ଜଗନ୍ନାଥ ଟେମ୍ପଲର ମ୍ୟାନେଜମେଣ୍ଟଟା ଇମ୍ପ୍ରୁଭ୍ କରୁ ଅଲ୍ଟିମେଟଲି।
ସମ୍ପୂର୍ଣ୍ଣ ଭାବରେ ପ୍ରଶାସନିକର ବିଫଳତାରେ ଏହି କାର୍ଯ୍ୟ ହେଇଛି ଏବଂ ତାଙ୍କ ପାଖରେ ଚାବି ଥିଲା, ସେମାନେ ସମ୍ପୂର୍ଣ୍ଣ ଭାବରେ ଉତ୍ତରଦାୟୀ। ମାନ୍ୟବର ହାଇକୋର୍ଟଙ୍କ, ସୁପ୍ରିମକୋର୍ଟଙ୍କର ଆଜି ଯେଉଁ ନିର୍ଦ୍ଦେଶ ଆସିଛି, ମାନ୍ୟବର ହାଇକୋର୍ଟଙ୍କୁ ବି ଆମେ ସମ୍ମାନ ଜଣାଉଛୁ ଏବଂ ତାଙ୍କୁ ସମସ୍ତ ତଦନ୍ତରେ ଆମର ସହଯୋଗ ସମସ୍ତଙ୍କର ରହିବ।
ଶ୍ରୀମନ୍ଦିର ପରିଚାଳନା ବ୍ୟବସ୍ଥାକୁ ନେଇ ସୁପ୍ରିମକୋର୍ଟ ଅସନ୍ତୋଷ ପ୍ରକାଶ କରିବା ପରେ ଚେତିଛି ପ୍ରଶାସନ। ଏସ୍ବିଆଇ ଲକରରେ ରହିଲା ଶ୍ରୀମନ୍ଦିର ହୁଣ୍ଡିରୁ ବାହାରୁଥିବା ଅଳଙ୍କାର। 14 କେଜିର 560 ଗ୍ରାମ ସୁନାକୁ ଲକରରେ ଶ୍ରୀମନ୍ଦିର ପ୍ରଶାସନ ରଖିଛି। ମେ 31 ସୁଦ୍ଧା ସଂଗ୍ରହ ହୋଇଥିବା ସୁନାକୁ ଲକରରେ ରଖାଯାଇଛି। 800 ଗ୍ରାମ ସୁନାକୁ ମରାମତି ପାଇଁ ଶ୍ରୀମନ୍ଦିର ଟ୍ରେଜେରୀରେ ରଖାଯାଇଛି। ସେହିପରି ଦାନ ଅର୍ଥ ନେଇପାରିବେନି ସେବାୟତ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ଶ୍ରୀମନ୍ଦିର ପ୍ରଶାସନ ଏହି ନିଷ୍ପତ୍ତି ନେଇଛି। ନୈବେଦ୍ୟ କିମ୍ବା ବସ୍ତୁ ମଧ୍ୟ ଗ୍ରହଣ କରିପାରିବେନି ସେବାୟତ। ସେବାୟତ, ସହଯୋଗୀ ଓ କର୍ମଚାରୀଙ୍କୁ ଦାନ ନ ନେବାକୁ ନିର୍ଦ୍ଦେଶ ରହିଛି। ସେବାୟତଙ୍କୁ ଦାନ ନ ଦେଇ ଭକ୍ତମାନେ ହୁଣ୍ଡିରେ ପକାଇ ପାରିବେ। ଶ୍ରୀମନ୍ଦିର ପ୍ରଶାସନ ଶାଖା କାର୍ଯ୍ୟାଳୟ ଦେଇପାରିବେ ଦାନ ଅର୍ଥ। ଶ୍ରୀମନ୍ଦିର ସୂଚନା କେନ୍ଦ୍ରରେ ଦାନ ଦେଇ ରସିଦ ନେଇପାରିବେ। ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଏହି ନିଷ୍ପତ୍ତି ହୋଇଛି। ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗରେ ତେଜିଲା ରାଜନୀତି। ସରକାରଙ୍କ ବିରୋଧରେ ରଣହୁଙ୍କାର ଦେଇଛି ବିଜେପି। ପୁରୀରେ ସାମ୍ବାଦିକ ସମ୍ମିଳନୀ କରି ଦଳୀୟ ନେତା କହିଛନ୍ତି, ଚାବି ହଜିବା ଘଟଣାରେ ଗଜପତି ଓ ଶଙ୍କରାଚାର୍ଯ୍ୟଙ୍କୁ ନ ଟାଣି ଜିଲ୍ଲାପାଳ ଓ ପ୍ରଶାସନିକ ଅଧିକାରୀଙ୍କ ବିରୋଧରେ ନିଆଯାଉ କାର୍ଯ୍ୟାନୁଷ୍ଠାନ। ବ୍ରହ୍ମ ବିଭ୍ରାଟ ବେଳେ ପ୍ରଶାସନ ଯେଭଳି କରିଥିଲା, ଚାବି ହଜିବା ଘଟଣାରେ ସେଭଳି ଭକ୍ତଙ୍କୁ ଭଣ୍ଡାଉଛନ୍ତି ବୋଲି କହିଛି ବିଜେପି। ନ୍ୟାୟିକ ତଦନ୍ତ ଧର୍ମକୁ ଆଖିଠାର ବୋଲି ଦଳ ଅଭିଯୋଗ କରିଛି। ଦଳ ନିଷ୍ପତ୍ତି ନେଇଛି, ରତ୍ନଭଣ୍ଡାର ପ୍ରସଙ୍ଗକୁ ନେଇ କରିବ ଜନଜାଗରଣ ଯାତ୍ରା। ଆସନ୍ତା 11 ତାରିଖରୁ ସବୁ ଜିଲ୍ଲା ଓ ସବ୍ ଡିଭିଜନରେ ବିକ୍ଷୋଭ କରିବ। ଆଉ 12ରୁ ସପ୍ତାହେ ବ୍ୟାପୀ ସବୁ ଥାନା ସମ୍ମୁଖରେ ବିଜେପି ବିକ୍ଷୋଭ କରିବ ଏବଂ ଦେବେ ଏତଲା, ଯାହାକୁ କଡ଼ା ସମାଲୋଚନା କରିଛି ବିଜେଡି। ଦଳ କହିଛି, ଲୋକଙ୍କ ଭାବାବେଗକୁ ନେଇ ବିଜେପି ଯେଉଁ ରାଜନୀତି କରୁଛି ତାହା ବୁମେରାଂ ହେବ। କଂଗ୍ରେସର ପ୍ରଶ୍ନ, କାହିଁକି ରତ୍ନଭଣ୍ଡାର ଖୋଲିବାରେ ବିଳମ୍ବ କରୁଛନ୍ତି ସରକାର?
ମୁଖ୍ୟମନ୍ତ୍ରୀଙ୍କର ବିରୁଦ୍ଧରେ ଜନଜାଗରଣ ସୃଷ୍ଟି କରିବା ପାଇଁ ଆପଣଙ୍କର ସମ୍ମୁଖରେ ସାରା ଓଡ଼ିଶାବାସୀଙ୍କର ଆଗରେ ନିଷ୍ପତ୍ତି ନେବା ପାଇଁ ଯାଉଛି। ଆଗାମୀ 11 ତାରିଖରେ ଭାରତୀୟ ଜନତା ପାର୍ଟି ଆପଣଙ୍କର ପ୍ରତ୍ୟେକ ସବଡିଭିଜନରେ ଏ ପ୍ରସଙ୍ଗକୁ ନେଇକରି ଆନ୍ଦୋଳନ କରିବା ପାଇଁ ଯାଉଛି, ଲୋକ ଜାଗରଣ କରିବା ପାଇଁ ଯାଉଛି। 12 ତାରିଖରୁ ପ୍ରତ୍ୟେକ ଥାନାରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଏତଲା ଦେବେ।
ରତ୍ନଭଣ୍ଡାରରୁ ଚୋରି ହେଇଥିବ କିମ୍ବା ରତ୍ନଭଣ୍ଡାର ଖାଲି ହେଇଯାଇଥିବ, ତାହେଲେ ତ ରତ୍ନଭଣ୍ଡାର ତୁରନ୍ତ ଖୋଲିବାରେ ଅସୁବିଧା କ'ଣ ଅଛି? ସେ ତ ସବୁ ସମସ୍ୟାର ସମାଧାନ ଗୋଟେ ମିନିଟ୍ରେ ହେଇଯିବ। ପ୍ରଶାସନିକ ନିଷ୍ପତ୍ତି ନେବା ଏକାନ୍ତ ଆବଶ୍ୟକତା ଅଛି। ରାଜ୍ୟ ସରକାରଙ୍କର ଅଧିକାର ଅଛି ରତ୍ନଭଣ୍ଡାର ଖୋଲିବା ପାଇଁ।
ଅନେକ ଘଟଣା ଅଛି ରାଜନୀତି କରିପାରନ୍ତି। ପ୍ରଭୁ ଜଗନ୍ନାଥଙ୍କ ରତ୍ନଭଣ୍ଡାର ସମ୍ପର୍କରେ ଯେଉଁମାନେ ରାଜନୈତିକ କାର୍ଯ୍ୟକ୍ରମ କରୁଛନ୍ତି, ଲୋକଙ୍କ ଜନଜାଗରଣ କରିବେ, ସିଏ ଆଗ ପ୍ରଥମେ ସଚେତନ ହେବା ଉଚିତ ଯେ ପ୍ରଭୁ ଜଗନ୍ନାଥ କେବଳ ଗୋଟେ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟ, ନିର୍ଦ୍ଦିଷ୍ଟ ଗୋଷ୍ଠୀ ଭିତରେ ସୀମିତ ନୁହନ୍ତି। ଏବଂ ପରବର୍ତ୍ତୀ କେତେକ ପ୍ରଶ୍ନ ଉଠିଛି, ଯାହା ପ୍ରଶ୍ନ ମଧ୍ୟ କମିଶନ ଏନକ୍ୱାରି ନିଶ୍ଚିତ ଭାବରେ କରିବ ଏବଂ ଏ ପରିସର ଅତି ବ୍ୟାପକ ହେବ। ଯେଉଁମାନେ ରାଜନୈତିକ ଉଦ୍ଦେଶ୍ୟରେ ଏଭଳି ଆନ୍ଦୋଳନ କରୁଛନ୍ତି, ତାଙ୍କର ରାଜନୈତିକ ଉଦ୍ଦେଶ୍ୟ ଚରିତାର୍ଥ ହେବନି, ବୁମେରାଙ୍ଗ ବି ହେଇପାରେ।
ସେପଟେ ରତ୍ନଭଣ୍ଡାର ଖୋଲିବା ବେଳେ ତାକୁ ବିରୋଧ କରି ଇଚ୍ଛାମୃତ୍ୟୁ ଆବେଦନ କରି ଚର୍ଚ୍ଚାକୁ ଆସିଥିବା ସେବାୟତ ନରସିଂହ ପୂଜାପଣ୍ଡା ଚାବି ହଜିବା ଘଟଣାରେ ପୁରୀ ଟାଉନ ଥାନାରେ ଏତଲା ଦେଇଛନ୍ତି। ଚାବି ହଜିନାହିଁ, ବରଂ ଏହାକୁ ଚୋରି କରାଯାଇଛି ବୋଲି ଏତଲାରେ ଦର୍ଶାଇଛନ୍ତି ନରସିଂହ। ସେପଟେ ଏ ଘଟଣାର ସିବିଆଇ ତଦନ୍ତ ଦାବି କରିଛନ୍ତି ଶ୍ରୀଜଗନ୍ନାଥ ସେନା।
ମୋ ଚାବି କୁଆଡ଼େ ଗଲା ହଜିଛି, ମୋତେ ଚାବି କୁଆଡ଼େ ଗଲା ମୋର ଦିଅ। ମୋ ଚାବି ଚୋରି ହେଇଯାଇଛି। ଚାବି ଚୋରିରେ ଜଗନ୍ନାଥଙ୍କର ମାନ ଚୋରି ହେଇଯାଇଛି ଆଜ୍ଞା। ଜଗନ୍ନାଥଙ୍କର ହାତ ମାରନ୍ତୁ ନାହିଁ। ରତନ, ମୁଁ କହିଥିଲି ପ୍ରଥମେ ରତ୍ନ ଭଣ୍ଡାର ସାଙ୍ଗରେ ହାତ ମାରିଲେ କିଛି ନା କିଛି ଅଘଟଣା ଘଟିବ। ଆପଣ କାହିଁ ଅଘଟଣା ଘଟଉଛନ୍ତି? ବାରମ୍ବାର ଏ କଥା କାହିଁ କରୁଛନ୍ତି? କରନ୍ତୁନି। ସାତ ଧାରେ ହାତ ମାରନ୍ତୁନି। ମାରିବା ଦ୍ୱାରା ତା ନାଁ ହେଉଛି 444 ଭୋଲ୍ଟେଜ୍। ହାତ ମାରନ୍ତୁନି, ବନ୍ଦ ହୋଇଯିବ ଆଜ୍ଞା। କାହିଁକି ବନ୍ଦ ହୋଇଯିବ ନା, ଆପଣ ଦେଖନ୍ତୁ, ଆପଣ ଯେତେବେଳେ ଆପଣ ଚେଷ୍ଟା କରୁଛନ୍ତି ତାକୁ ଖୋଲିବାକୁ, ସେତେବେଳେ ଆପଣ ବିପଦ ସମ୍ମୁଖୀନ କରୁଛନ୍ତି।
ତାଙ୍କ ଏତଲାରେ ସେ ଦର୍ଶାଇଛନ୍ତି ଯେ ପୁଲିସର ଜନ୍ମ ଚୋର ଧରିବା ପାଇଁ, ଏବଂ ଯେତେବେଳେ ଶ୍ରୀମନ୍ଦିରର ଭିତର ଘରୁ ନାରାୟଣଙ୍କ ମୂର୍ତ୍ତି ଚୋରି ହେଇଥିଲା, ସୌମେନ୍ଦ୍ର ପ୍ରିୟଦର୍ଶୀ ସାର୍ ଏସ୍ପି ଥିଲେ, ସେତେବେଳେ 3 ଦିନ ଭିତରେ ସେ ଚୋର ଧରିଥିଲେ, ମୂର୍ତ୍ତି ମଧ୍ୟ ଉଦ୍ଧାର ହେଇଥିଲା। ଯଦି ବିରି ବାଟିଲାରୁ ଗୋଟେ ସେବକ ଟିକେ ଡେରି ହେଇଗଲା ବିରି ବାଟିବାରୁ ବୋଲି କାଲି ତାକୁ ସସ୍ପେଣ୍ଡ କରାହେଇଛି, କ'ଣ ନା ବିରି ବାଟିବାରେ ଡେରି ହେଲା ବୋଲି, ତାହେଲେ ଏତଲା ଦେବାରେ ଯେଉଁ ଡେରି କଲେ କଲେକ୍ଟର ମୁଖ୍ୟ ପ୍ରଶାସକ ଚାବି ହଜିଲା ପରେ ତାଙ୍କ ପ୍ରତି କ'ଣ ଦଣ୍ଡ ଅଛି?
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ଶ୍ରୀମନ୍ଦିରର ଚାବି ହଜିବା ଝାମେଲା ଦିନକୁ ଦିନ ବଢ଼ିବାରେ ଲାଗିଛି। ବିଜେପି ମଧ୍ୟ କହୁଛି ଆଗାମୀ ଦିନରେ ଜନଜାଗରଣ କରିବ, କଂଗ୍ରେସ ମଧ୍ୟ ସ୍ୱର ଉଠେଇଛି ଏବଂ ପୂଜା ପଣ୍ଡା ଯେ ଏତଲା ଦେଇଛନ୍ତି, କ'ଣ ରହୁଛି ଅଧିକ ସୂଚନା?
ଦେଖନ୍ତୁ, ନିଶ୍ଚିତ ପକ୍ଷେ ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗ ଧୀରେ ଧୀରେ ଜଟିଳ ହେବାରେ ଲାଗିଛି। ଗୋଟିଏ ପଟେ ରାଜନୈତିକ ହସ୍ତକ୍ଷେପ ବଢିବାରେ ଲାଗିଥିଲା ବେଳେ ଅନ୍ୟପଟେ ସୁପ୍ରିମକୋର୍ଟ ମଧ୍ୟ ଏଥିରେ ହସ୍ତକ୍ଷେପ କଲେଣି। କାରଣ ଶ୍ରୀମନ୍ଦିରର ପରିଚାଳନାଗତ ତ୍ରୁଟିକୁ ନେଇକି ସୁପ୍ରିମକୋର୍ଟ ଗତକାଲି ଗୋଟେ ସୁପ୍ରିମ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଏହାକୁ କାର୍ଯ୍ୟକାରୀ କରିବା ଆରମ୍ଭ କରିଛି ଶ୍ରୀମନ୍ଦିର ପ୍ରଶାସନ। ଆଉ ଗତକାଲି ରାତିରେ ଏକ ବିଜ୍ଞପ୍ତି ଜାରି କରିଛି, ଯୋଉଥିରେ ଉଲ୍ଲେଖ ରହିଛି କି ଯୋଉ ଶ୍ରୀମନ୍ଦିରକୁ ଯୋଉ ସବୁ ଭକ୍ତମାନେ ଦାନ ଦଉଛନ୍ତି, ତାହା କେବଳ ଦାନ ଅର୍ଥ ହୁଣ୍ଡିରେ ପକାନ୍ତୁ ବା ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସନ କାର୍ଯ୍ୟାଳୟରେ ଦିଅନ୍ତୁ, ଶ୍ରୀମନ୍ଦିର ସୂଚନା କେନ୍ଦ୍ରରେ ଦିଅନ୍ତୁ ବା ଶାଖା କାର୍ଯ୍ୟାଳୟରେ ଦାନ କରନ୍ତୁ ଏବଂ ତା ରସିଦ ନିଅନ୍ତୁ। କିନ୍ତୁ କୌଣସି ସେବାୟତ ଏବଂ ଶ୍ରୀମନ୍ଦିର କର୍ମଚାରୀ ବା ସହାୟକ କାହାକୁ ସିଧାସଳଖ ହାତରେ ଦାନ ଦିଅନ୍ତୁ ନାହିଁ। ଏବଂ ଅନ୍ୟପଟେ ମଧ୍ୟ ସମସ୍ତ ଭକ୍ତମଣ୍ଡଳୀକୁ ଅନୁରୋଧ କରାଯାଇଛି, ସମସ୍ତ ଦାନ ଅର୍ଥ ସେମାନେ ହୁଣ୍ଡିରେ ପକାନ୍ତୁ, କାରଣ ସେବାୟତ ମାନଙ୍କୁ ଦାନ ଦେଲେ ତାହା ଅନ୍ୟ ଜାଗାକୁ ଯାଉଛି। ତେଣୁ ଦାନ ଅର୍ଥକୁ ନେଇ ସିଏ ଗୋଟେ ପ୍ରକାର କଡା ନିର୍ଦ୍ଦେଶ ଦେଇଛନ୍ତି ଶ୍ରୀମନ୍ଦିର ପ୍ରଶାସକ ଏବଂ ଏହାକୁ ପାଳନ କରିବା ପାଇଁ ମଧ୍ୟ କାର୍ଯ୍ୟ ଗତକାଲି ଠାରୁ ଏକ ନିର୍ଦ୍ଦେଶନାମା ଜାରି କରାଯାଇଛି। ଏଥର ଯେଉଁମାନେ ଦାନ ଅର୍ଥ ଦେବେ, ସେମାନେ ସିଧାସଳଖ ଶ୍ରୀମନ୍ଦିର ହୁଣ୍ଡିରେ ଦେବେ, ସେବାୟତଙ୍କୁ ଦାନ ଅର୍ଥ ଦେବେନି କି ଶ୍ରୀମନ୍ଦିର ଭିତରେ ସେବାୟତ ମାନେ ଦାନ ଅର୍ଥ ନେଇପାରିବେ ନାହିଁ। ତେଣୁ ଏହା ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଏବଂ ଅନ୍ୟପଟେ ମଧ୍ୟ ଗତକାଲି ଯୋଉ ଶ୍ରୀମନ୍ଦିର ହୁଣ୍ଡିରୁ ବାହାରୁଥିବା ସୁନା ଅଳଙ୍କାରକୁ ମଧ୍ୟ ଶ୍ରୀମନ୍ଦିର ପ୍ରଶାସକ ଗୋଟେ ନିର୍ଦ୍ଦେଶ ଜାରି କରିଛନ୍ତି। ସେଇ ସବୁ ହୁଣ୍ଡିର ସୁନାତକ ଲକରରେ ରଖାଯାଇଛି। ପ୍ରାୟ 15 କେଜି ସୁନାକୁ SBI ଲକରରେ ଗତକାଲି ଠାରୁ ରଖାଯାଇଛି ଏବଂ କିଛି 800 ଗ୍ରାମ ସୁନାକୁ ରଖାଯାଇଛି। ଶ୍ରୀମନ୍ଦିରରେ ଯୋଉ କିଛି ମରାମତି ଅଳଙ୍କାର ହବ, ତାର ମରାମତି ମଧ୍ୟ ରଖାଯାଇଛି। ତେଣୁ ବିଶେଷ ଭାବରେ ରତ୍ନଭଣ୍ଡାର ଚାବି ହୋଇଯିବା ପରେ ପରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଅନେକ ଗୁଡ଼ିଏ ପଦକ୍ଷେପ ନେବା ଆରମ୍ଭ ହେଇଗଲାଣି। ସେପଟେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ମଧ୍ୟ କାର୍ଯ୍ୟକାରୀ କରିବା ମଧ୍ୟ ଅନୁପାଳନ କରିବା ମଧ୍ୟ ଆରମ୍ଭ କରିଛନ୍ତି। ତେବେ ଦେଖାଯାଉ ଗତକାଲିର ନିଷ୍ପତ୍ତି ପରେ ସେବାୟତଙ୍କ ମନରେ କିଭଳି ପ୍ରତିକ୍ରିୟା ପ୍ରକାଶ ପାଉଛି, କାରଣ ସେବାୟତଙ୍କର ପ୍ରାପ୍ୟ ପାଉଣା ଯୋଉ ଦାନ ଅର୍ଥ ସେମାନେ ଭକ୍ତଙ୍କଠାରୁ ସିଧାସଳଖ ନେଉଥିଲେ, ତାହା ଉପରେ ଗୋଟେ କଟକଣା ଲାଗିଛି। ତେବେ ତାହାକୁ ନେଇ କିଭଳି ଆଗାମୀ ଦିନରେ ପ୍ରତିକ୍ରିୟା ରହୁଛି ସେବାୟତଙ୍କ, ତା ଉପରେ ସମସ୍ତଙ୍କ ନଜର।
ନିଶ୍ଚିତ ଭାବରେ ଏହା ଉପରେ ସମସ୍ତଙ୍କ ନଜର ଏବଂ ଶ୍ରୀମନ୍ଦିରର ସମସ୍ତ ବ୍ୟବସ୍ଥାକୁ କିଭଳି ଭାବରେ ଶୃଙ୍ଖଳିତ କରାଯାଇପାରିବ ସେ ନେଇ ଚେଷ୍ଟା କରାଯାଉଛି। ଧନ୍ୟବାଦ ସମସ୍ତ ସୂଚନା ପାଇଁ ଅକ୍ଷୟ।